ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆସନ୍ତୁ ଦେଖିବେ ଆମର ବାଲେଶ୍ୱରରେ ଲୋକ ମହୋତ୍ସବ। ଆମ ବାଲେଶ୍ୱରରେ କେତେ ବଢ଼ିଆ ସବୁ ପଡ଼ିଛି। ଲୋକ ଦେଖନ୍ତୁ କେତେ, ବହୁତ ସାରା ଲୋକ, ପୁରା ଗହଳି ରାସ୍ତାରେ, ମାନେ ସୋରିଷ ବୁଣିଲେ ବି ତଳେ ପଡ଼ିବେନି, ମାନେ ଏତେ ଲୋକ। ଆମେ ଯାଉଛୁ, ଦେଖ କେତେ ଭିଡ଼। ମୁଁ ଏଠି ଡରି ଡରି ଯାଉଛି, ମୋ ଫୋନ୍ଟା ବି କାଳେ ଚୋରି ହେଇଯିବ। ତ ଆମେ ପଛପଟ ଗେଟ୍ ପଟେ ଯାଇଛୁ, ଫ୍ରଣ୍ଟ ପଟେ ଯାଇନୁ, କାହିଁକିନା ସେପଟେ। ଏଠି ଦେଖ ମୋ ପୁଅ କହୁଛି ହାଇ। ମୁଁ କହୁଛି ଦେଖ ରସନା ଆସିଛି, ରସନା ମୁଁ ମୋ ଛୁଆର ବୁଲିବାରେ ଯାଉଛୁ। କେତେ ବେଲୁନ ଫେଲୁନ ଦେଖାଉନାହାନ୍ତି, ଖାଲି ଲୋକ। କେତେ ଦୋକାନ, କେତେ ସୁନ୍ଦର ସଜା ହେଇଛି। ତ ଆମେ ସବୁ ମିଶିକି ଯାଇଛୁ, ରସନାର ମୋର। ତ ସେଠି ଦେଖିବେ କେତେ ଜଲପରି, କେତେ କିସ ସବୁ ଭେରାଇଟି ଝୁଲଣା ଆସିଛି। ଆଉ ବହୁତ ଲୋକ ବି ଆସିଛନ୍ତି। ଆମର ଯେଉଁ ସିଙ୍ଗର ଶେଖର ସାର୍, ସିଏ ଆସିଛନ୍ତି। ସିଏ ବି ମଧ୍ୟ ଗୀତ ଗାଇଛନ୍ତି, ମାନେ ଗାଉଛନ୍ତି, ମାନେ ବହୁତ, ମାନେ ଏତେ ଯେ ଭିଡ଼ ପ୍ରବଳ। କେତେ ଦୋକାନ ଦେଖ, ଭେରାଇଟି ସବୁ ଦୋକାନ। ଆମେ ମେନ୍ ଗେଟ୍ ଭିତରେ ଏଣ୍ଟ୍ରି କଲୁ। ଦେଖନ୍ତୁ କେତିକି ଲୋକ, ମାନେ ନିଶ୍ୱାସ ନେଇପାରିବା ଭିତରେ? ବାପା ଲୋ, କି ଲୋକ ଲୋ ମା! ମୁଁ ପୁରା ଡରି ଯାଇଛି, ମାନେ ମୋ ଛୁଆମାନେ କେମିତି ଯିବେ। ଆମେ ଛୁଆ ପିଲାକୁ ନେଇକି ଯାଇଛୁ, ସବୁ ଛୋଟ ପିଲାଙ୍କୁ ଯେତିକି ସବୁ କାଖେଇକି ଆମେ ସବୁ। ଦେଖ କେତେ ଭେରାଇଟି ଝୁଲଣା ଛୋଟ ପିଲାମାନଙ୍କ ପାଇଁ, ଆଉ ପାଣିରେ ବୋଟିଂ କରିବା, ଏଇଟା ଟ୍ରେନ୍ ଚାଲିଛି, ବହୁତ ଜିନିଷ ପଡ଼ିଛି ଭେରାଇଟି। ଆପଣ ଆଗକୁ ଚାଲନ୍ତୁ, ଦେଖିବେ କେତେ କ'ଣ ଅଛି ସବୁ। ମାନେ ଗୋଟେ କହନ୍ତି ନା, ବର୍ଷରେ ଥରେ ଆସେ, ବହୁତ ଭଲ ଲାଗେ ଏସବୁ ବୁଲିବା ପାଇଁ। ରସନା ଦେଖ କହୁଛି କିଣିବ କ୍ଲିପ୍, ମୁଁ କହନ୍ତୁ କିଣିନେ, ଏଣ୍ଡିଙ୍ଗ ଆସିଲା ପରେ ନେବା। ଦେଖ ଜଲପରି, ଏଇଟା ଜଲପରି ଶୋ, ତ ସେଥିପାଇଁ ବେଶୀ ଲୋକ ଆସିଛନ୍ତି। ଝୁଲଣା ଯାକ ବାଲିଯାତ୍ରାରେ ଯେମିତି। ଏଠି ହେଲା ବେଗ୍, ଯିଏ ନେବେ ଆସନ୍ତୁ। ଏଠି ଖାଲି ଇୟରିଂ ସେଟ୍। ଏଠି ହେଲା ଷ୍ଟଲ୍। ଏଠି ଝୁଲଣା ଦେଖୁଛ ତ, କେତେ ବଡ଼ ଝୁଲଣା। ଆଉ ଗୋଟେ ଝୁଲଣା, ସେ ଯେଉଁ ଟେକିକି ଉପରକୁ ତଳକୁ ନେଇ ଆସୁଛି ସେ ଝୁଲଣା, ମା ଲୋ, ଝିଅଗୁଡ଼ା ଖାଲି ଚିଲଉଛନ୍ତି, ଖସି ପଡ଼ନ୍ତିନି ନା, ଡର ଲାଗେ ଏମିତି, ତାଙ୍କୁ ଡର ଲାଗୁନି। ମୁଁ ତ ହେଇଥିଲେ ମୁଁ ଟିକେ ଝୁଲି ବାନ୍ତି କରିଦେବି ପୁରା। ମୁଁ ଝୁଲଣାରେ ଏମିତିରେ ବି ବସେନି। ଦେଖ ଦେଖ, ଏଇ ଝୁଲଣା ଷ୍ଟାର୍ଟ ହେଇଗଲା। ହେଇଲୋ ବାପରେ, ସେଠି ଝିଅମାନେ ଯାହା ହଉଛନ୍ତି ଲୋ। ତମେ ଯାଉଛ କାହିଁକି, ଡରୁଛ କାହିଁକି, ଏମିତି ହଉଛ କେନେ? ମୁଁ ସେଇଟା ଭାବୁଛି। ବସିବ ତ ଏମିତି ହବ, ଚିଲେଇବ, ତାହେଲେ ଯାଉଛ କେନେ ସେ ଜାଗାକୁ? ସେ ତାର ଘୁରି ଯାଉଛି, ଘୁରି ଯାଉଛି ଲୋ ମା, କେମିତି ଘୁରୁଛି ଦେଖୁଛ ତ? ମାଲୋ ଆଲୋ, ମୁଁ ହେଇଥିଲେ ଏଇଠି ତଳେ ପଡ଼ିକି ଚାଲିଯାଇଥାନ୍ତି, ମୁଁ ବାନ୍ତି କରିଦେଇଥାନ୍ତି ଆଗେ, ତାପରେ ଯାହା ହେଇଥାନ୍ତା ସେଲାଇନ୍ 50ଟା। ଦେଖ ଟେଡ଼ି ଗୁଡ଼ା କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି, ଆଣିବା ପାଇଁ ବହୁତ ଇଚ୍ଛା। ଆଉ ଏଠି ଯେ ରେଟ୍ କହୁଛନ୍ତି ନା, ମା ଲୋ, କିଏ ସେ ନେବ? ଥାଉ ଥାଉ, ସେଗୁଡ଼ାକୁ ମୋର ମୋ ଛୁଆ ପାଠ ପଢ଼ିବା ଜିନିଷ ନେଇଗଲେ ମୋର ଲାଭ ଅଛି। ସେଠି ଦେଖ କେତେ ଦୋକାନ, ଏଠି ଲୁଗା କପଡ଼ା, ଡ୍ରେସ୍, ଭେରାଇଟି ସବୁ ଷ୍ଟଲ୍ ପଡ଼ିଛି, ବହୁତ ଦୋକାନ। ଏଇ ଜିନିଷଟା ମୋତେ ଭଲ ଲାଗୁଥିଲା। ତ ଏଠି ବି ସେମିତି 260। ମା ଲୋ, କିଏ ନେବ? ଖାଲି ତ ରେଟ୍ ୟା ଭିତରେ, ମାନେ କ'ଣ ନେବୁ? ତ ସେଥିପାଇଁ ତାପରେ ଆମର ITI ପଡ଼ିଆରେ ସ୍ପେସ୍ ବି ବହୁତ କମିଗଲାଣି, ଦୋକାନ ବି ବହୁତ କମ୍ ମାନେ ଅଛି। ଆମେ ବହୁତ ଦୋକାନରେ ତ ବୁଲିନୁ, କେତେ ବି ବୁଲିବା କୁହ ତ। ଜୋତା ଦୋକାନ 300 ଟଙ୍କା ସେଟ୍ ନା କ'ଣ, ଭେରାଇଟି ସବୁ ଜୋତା ଦୋକାନ, ବ୍ୟାଗ୍, ଏଇଟା ପାଟ ସମ୍ବଲପୁରୀ ଶାଢ଼ୀ, ଭେରାଇଟି ଡ୍ରେସ୍ ସବୁ ଅଛି। କିଏ ଆମର ସବୁ ଆଣିବ ସବୁ ଏମିତି ରେଟ୍ରେ। ତାପରେ ଏଇଠି ଦେଖ ଚାଲିଛନ୍ତି ଆମର ଅଜିତ, କ'ଣ ତାଙ୍କ ନାଁ, ଅଜିତ ସିଂ ଟାଇପ୍ର ଦେଖିବା ପାଇଁ, ଯେଉଁ ଶେଖର ଓଡ଼ିଆ ସିଙ୍ଗର ଯିଏ, ସିଏ ଆସିଛନ୍ତି। ଆମେ ଯିବୁ ଦେଖିବା ପାଇଁ। ଏଠି ଗାଡ଼ି ବି ପଡ଼ିଛି ଷ୍ଟଲ୍। ଆସ୍ତେ ଆସ୍ତେ ଆମେ ଆରାମସେ ଯିବୁ। ଏଠି ଆମର ଖାଇବା ଷ୍ଟଲ୍ ପୁରା ଭଲସେ ପଡ଼ିଛି। ଲୋକ ସେଇଥିରେ ସେ ଅପରିଷ୍କାର କେମିତି ଖାଆନ୍ତି କେଜାଣି। ନାଇଁ, ବହୁତ ଖାଇବା ଷ୍ଟଲ୍ ପଡ଼ିଛି ବି, ଲୋକ ବି ଅଛନ୍ତି, ଖାଇବେ ବୋଲି ଛିଡ଼ା ହେଇଛନ୍ତି। ଖାଇକି ଯେ କଚରା ଶେଖର ସାର୍ ଆସିଗଲେ। ତାପରେ ସେଇଠି।
वैसे तेरे सपने क्यों आंखों में लकीरें जब छूटे इन हाथों से यूं।
बेनिशां वक्त भी यहाँ है, जाने कितने लबों पे गिरे, जिंदगी से कई फासले, बस जितने सपने जो आंखों में लकीरें जब छूटे इन हाथों से यूं बेवजह।
ତାପରେ ଆମେ ପଳେଇ ଆସିଲୁ, ବହୁତ ରାତି ହେଇତେ ଗଲାଣି। ତାପରେ ଏଠି ଛୁଆମାନେ କହିଲେ ଝୁଲଣାରେ ବସିବା ପାଇଁ। ଭେରାଇଟି ଝୁଲଣା, କେଉଁଥିରେ ବସିବା ଆମେ ଭାବି ବି ପାରୁନୁ। ତାଙ୍କୁ ପଚାରିଲା ବେଳକୁ ସିଏ ସବୁ କହୁଛନ୍ତି ଆମର 60 ଟଙ୍କା, 50 ଟଙ୍କା, ଏତେ ରେଟ୍ ଟିକିଏ ଘୁରୁଛି ସେଥିରେ କହୁଛନ୍ତି 50 ଟଙ୍କା। ତ ଛୁଆମାନେ କହୁଛନ୍ତି ଆମେ ଏଟାରେ ବସିବାନି ସେଟାରେ, ଆମେ ପାଗଲା କରିଦେଉଥାନ୍ତି ଆମକୁ ଛୁଆମାନେ। ବାପରେ, ସେ ଯେ ହେଇଛନ୍ତି, ଡର ବି ଲାଗୁଛି। ବାଲିଯାତ୍ରାରେ ଯାହା ହେଇଥିଲା ସେଇଟା ଯଦି ହେଇଯିବ ସେ ବି ଡର। ତ ସେଥିପାଇଁ କେତେ ମାନେ ଭେରାଇଟି ପ୍ରକାରର ମାନେ ଆସିଛି, ମାନେ ଫାର୍ଷ୍ଟ ଟାଇମ୍ ମୁଁ ବି ଦେଖିଲି। ଆମେ ତ କଟକ ଯାଇନୁ, ବାଲେଶ୍ୱରରେ ବି ଏମିତି ଆସେ। ତ ଆସିଲା ଏଇଟା ଦେଖନ୍ତୁ, ପୁରା ଛୁଆମାନେ କେମିତି ଡେଉଁଛନ୍ତି ସେଠି ପୁରା ଝୁଲଣା ତାର। ଏଇଟା କ'ଣ ବ୍ରେକିଂ ବୋଧେ, ମୁଁ ଜାଣିନି ସେଇଟା କ'ଣ କହନ୍ତି।
ଏଇଟା ଟ୍ରେନ୍।
ଏଇଟା ତ ସେଇଟା ଝୁଲଣା ଟାଇପ୍ର ହେଇଛି, ଉପରକୁ ତଳକୁ ଝୁଲିବା। କେତେ ସବୁ ଝୁଲଣା ଆସିଛି ଏଇଠି ବି ଆଗରେ, ମାନେ ଛୋଟ ପିଲାଙ୍କର ଝୁଲଣା, ମାନେ କେତେ ପ୍ରକାର ଛୋଟ ପିଲାଙ୍କ ପାଇଁ ଆସିଛି। ଏଇଟା ହେଲା ଗୋଟେ କ'ଣ, ଏଇଟା କ'ଣ ତଳକୁ ଉପରକୁ ଯାଉଛି, ନୌକା ଟାଇପ୍ର ହେଇଛି, ମୁଁ ଜାଣିନି ସେ ଝୁଲଣା। ଏଇଟା କ'ଣ ଉପର ଝୁଲଣା, ମୁଁ ବି ଜାଣିନି ଏ ବିଷୟରେ। ଝୁଲଣା ବିଷୟରେ ମୋର ଏତେ ନଲେଜ ନାହିଁ, ମୋର ଝୁଲେନି ବାବା। ଦୋଳି ତ କେବେ ବି ବସେନି ଜୀବନରେ, ଡର ଲାଗେ, ବାନ୍ତି ହେଇଯାଏ ମୋତେ। ତ ଏଇଠି ଛୁଆମାନଙ୍କ ପାଇଁ ଆମେ ସବୁ ବୁଝୁଛୁ, ଦେଖୁଛୁ। ଆଉ ଏଠି ରସନା ତାଙ୍କ ଝିଅ, ସିଏ ବି ଆସୁଛନ୍ତି, ସିଏ ବି ସେଇଟା ବୁଝୁଛନ୍ତି। ତାପରେ ଆମେ ଗଲୁ, ଦେଖିଲୁ, ବୁଝିଲୁ କ'ଣ କିସ କେଉଁଠି ଅଛି, କେଉଁଟା ଚାଲିଲେ ଆମ ଛୁଆମାନଙ୍କ ପାଇଁ କମ୍ଫର୍ଟେବଲ୍ ହେଇପାରିବ। ତ ସିଏ ସେଇଠୁ ଆମେ ଗଲୁ, ଗଲା ପରେ ଦେଖିଲୁ ଯେ ଚାଲ ଆଉ ମାନେ ବହୁତ ରାତି ହେଲାଣି, ଥଣ୍ଡା ଲାଗିଲାଣି, ପଳେଇବା। ବହୁତରେ ଏବେ ବି ଥଣ୍ଡା ଲାଗିଲାଣି, ଆସ୍ତେ ଆସ୍ତେ ଯେତେ ରାତି ପଡ଼ୁଛି ଥଣ୍ଡା ପଡ଼ୁଛି ନା। ତ ଫାଇନାଲ୍ ଆମେ ପଳେଇବା ପାଇଁ ବାହାରି ଚାଲିଲୁ। ଚାଲ କ'ଣ ହେବ, କିଛି ନାହିଁ। ବହୁତ ବୁଲିଲେ, ବହୁତ ଦେଖିଲେ। ତ ସେ ଫଟୋ ଉଠାଉଥାନ୍ତି ଛୁଆଙ୍କ ପାଇଁ, ଛୁଆମାନେ ବି କାନ୍ଦୁଥାନ୍ତି, ଏଟା ଦେଖିବା ସେଟା ଦେଖିବା। ଦେଖିଲୁ, ଦେଖିକି ବି ମାନେ ଇଚ୍ଛା ତ ଥାଏ ସବୁ ଜିନିଷ କରିବା ପାଇଁ, କିନ୍ତୁ କ'ଣ କରିବା, କିଛି ବି ହେଇପାରେ। ଫାଇନାଲି ଆମେ ଦେଖି ସାରିଲୁଣି, ପଳେଇବୁ। ରୋଶନା ପୁରା ରାଗିଗଲାଣି, ଛୁଆମାନଙ୍କୁ କେଉଁଥିରେ ବସେଇବା, ସେ ପୁରା ଇରିଟେଟ୍। ତ ଏଇଠି ଦେଖୁଛୁ କେତେ ଗୁଡ଼ା ଝୁଲଣା। ତ ଚାଲ ଦେଖେଇଲେ ସମସ୍ତେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ବି, ମୋ ଭିଡ଼ିଓ ଭଲ ଲାଗୁଥିବ ତ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ବି ଜଣେଇବେ। ତ ବାଲେଶ୍ୱର ଆସନ୍ତୁ, ବାଲେଶ୍ୱରରେ ବି ଭଲ କିଛି ଅଛି ବୁଲିବା ପାଇଁ। ଦେଖି ଯାଅ। ଜୟ ଜଗନ୍ନାଥ, all of you, thank you so much for Jay Jagannath, bye bye.